ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। ସୋହେଲା ବ୍ଲକ ଡୁମେରପାଲି ପଞ୍ଚାୟତ ଅନ୍ତର୍ଗତ ଖ୍ରୀଷ୍ଟଜ୍ୟୋତି ଉଚ୍ଚ ବିଦ୍ୟାଳୟ ମଧୁପୁରଠାରେ ଅନୁଷ୍ଠିତ ବ୍ଲକ ସ୍ତରୀୟ ବିଜ୍ଞାନ, ଗଣିତ ଏବଂ ପରିବେଶ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ବିଓ ଅମୃତା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବବି ପ୍ରଧାନ ଓ ସମ୍ମାନିତ ଅତିଥି ଭାବେ ଡୁମେରପାଲି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଲିପିକା ବିଶି, ଏଡିଓ ଛତ୍ରପତି ସାହୁ, ଜ୍ୟୋତିକାନ୍ତ ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ବିଜ୍ଞାନ ପତ୍ରିକା ଜିଜ୍ଞାସାର ଦ୍ୱିତୀୟ ସଂସ୍କରଣକୁ ଉନ୍ମୋଚନ କରିଥିଲେ। ଏପିଓ ମୋତିଲାଲ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ବିଓ ଅମୃତା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ମିତା ବିଶି, ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁବ୍ରତ ବେହେରା, ସୋହେଲା ବିଡିଓ ବିଶ୍ୱରଞ୍ଜନ କର, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଶ୍ରୀ ମନୋଜ କୁମାର ସାହୁ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ପ୍ରାଧ୍ୟାପକ ରବୀନ୍ଦ୍ର ପ୍ରଧାନ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ମଧୁପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅର୍ଚ୍ଚନା ପାତ୍ର ବିବରଣୀ ପାଠ କରିଥିଲେ। ଶେଷରେ ବିଓ ସମସ୍ତ ଅତିଥିବୃନ୍ଦ, ବିଚାରକମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏହି ମେଳା ଏବଂ ସମସ୍ତ କାର୍ଯ୍ୟକ୍ରମର ଠିକ୍ ନେତୃତ୍ୱ ନେଇଥିବା ସୋହେଲା ବ୍ଲକର ସମସ୍ତ ସିଆର୍ସିସି, ଆୟୋଜକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ସମ୍ମାନିତ କରିଥିଲେ। ଶେଷରେ ଏବିଓ ଶ୍ରୀ ମନୋହର ଉଟି ଧନ୍ୟବାଦ ଜ୍ଞାପନ କରିଥିଲେ। Bureau report, Koshal TV.
ମୁଁ ଗ୍ରୀନଡେଲ୍ TUP ସ୍କୁଲର ଷଷ୍ଠମ ଶ୍ରେଣୀର ଜଣେ ଛାତ୍ରୀ। ମୁଁ ଛୋଟ ଦିନରୁ ହିଁ ସାଇନ୍ସ ଏକ୍ଜିବିସନ୍କୁ ଆସି ମୋ ପ୍ରକଳ୍ପ ଦେଖାଉଥିଲି। ଆଜି ମୁଁ ସେ ନ୍ୟାସନାଲ୍ ଲେଭେଲରେ ସିଲେକ୍ଟ ହେଇଛି। ଏହା ପଛରେ ମୁଁ ମୋ ଭାଇ ଭଉଣୀମାନଙ୍କ ଠାରୁ ଓ ଏଠାରେ ଆସିଥିବା ପ୍ରକଳ୍ପମାନଙ୍କ ଠାରୁ ବହୁତ କିଛି ଜାଣିପାରିଛି। ମୁଇଁ ମୋର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛେ କି ସେମାନେ ବି ବିଜ୍ଞାନ ମେଳା ନିକେ ନିଜର ପ୍ରକଳ୍ପ ମାନେ ଆନୁନ୍ ଓ ନିଜର ଯେନ୍ ଜ୍ଞାନଟା ଅଛି ସେଟାକେ ଓ ଟିକେ ବଢ଼ଉନ୍, ଯେ ଦ୍ୱାରା ସମସ୍ତେ ଯେନ୍ତା କୃତିତ୍ୱ ଅର୍ଜନ କରିପାରିବେ।
ମୋର ନାମ ଆୟୁଷ ସେଠ। ମୁଁ ବାଉସନମୁଡ଼ା UP ସ୍କୁଲରୁ ଆସିଛି। ମୁଁ ଗୋଟିଏ ବିଜ୍ଞାନ ମେଳାରେ ଆସି ଗୋଟିଏ ପ୍ରକଳ୍ପ ଆଣିଥିଲି ଦେଖାଇବା ପାଇଁ। ଅନ୍ୟମାନଙ୍କର ବି ପ୍ରକଳ୍ପ ଦେଖିଲି।
ମୋର ନାମ ଲକ୍ଷ୍ମୀ ବିଶ୍ୱାଳ। ମୁଁ ଦଶମ ଶ୍ରେଣୀର ଛାତ୍ର। ମୁଁ ପଞ୍ଚାୟତ ହାଇସ୍କୁଲ ଚିଚିଣ୍ଡାରେ ପଢ଼େ ଏବଂ ମୁଁ ଗୋଟିଏ ପ୍ରକଳ୍ପ ଆଣିଛି, ତାର ନାଁ ହେଲା ଆପ୍ଲିକେସନ୍ ଅଫ୍ ଟ୍ରାଇଗୋନୋମେଟ୍ରି। ଏଠାକୁ ଆସି ବହୁତ ଭଲ ଲାଗିଲା।
କ୍ୟାମେରା କେ ଦେଖ।
ତମର ପ୍ରୋଜେକ୍ଟର ନାଁ କାଣା? କାଣା ତାର କାମ କାଣା?
ଆମେ ଯେନ୍ ଘଡ଼ି ୟୁଜ୍ କରସୁଁ ରନ୍ କରବାର୍ ଲାଗି କି ବିଦ୍ୟୁତକରଣ କରବାର୍ ଲାଗି, ଆମେ ଚଢ଼ା ଉତରା ଲାଗି ଆମର କାର୍ଯ୍ୟ ଶକ୍ତି ଆଉ ସମୟ ଯେନ୍ ନଷ୍ଟ ହେସି, ସେଟା ନାଇଁ ହୁଏ। ଏଥିରେ ଆମେ ଏନ୍ତା ବାଇକ୍ ବି ଅଛି ଯେନ୍ ଆମେ ଏନ୍ତା ଇଏ ଆନିପାରବା, ଜାହାଜ ଅଛି ରନ୍ କରବାର୍ ଲାଗି, ଉଚ୍ଚତା ଲାଗି ଆଉ ଏନ୍ତା ଲମ୍ବି ରଖବାର୍ ଲାଗି।
ଆମର ରେନ୍ ଡିଟେକ୍ଟର। ଏଥିରେ ଆମେ ଜାନମା ଯେ କି ଆମର ଇ ବର୍ଷା ହେଲେ ଯେ ଏ ଦୁଇ ଧୀରେ ପଡ଼ଲେ, ପାଏନ୍ ପଡ଼ଲେ କି ଜଣାଯିବା ବର୍ଷା ହଉଛେ ବୋଲି। ବର୍ଷା ହେଲେ ଆମକୁ ଏଇଟା ଜଣାଯିବା ଯେ ତାରପରେ ଆମେ ଯେନ୍ ବାହାରେ ଯଦି କେନ୍ ଜିନିଷ ରଖା ହେଇଛେ କିମ୍ବା ଯେ ଧାନ ଧୁନା ଏନ୍ତା ରଖା ହେଇଥିଲେ ସେଟା ଆମେ ବଞ୍ଚେଇ ପାରମା, ଅଧାରୁ ଅଧିକ ବଞ୍ଚେଇ ପାରମା କିମ୍ବା ବଞ୍ଚେଇ ବି ପାରମା। ଦେଖ, ହେଥିର୍ଲାଗି ଏଇଟା ଆମକୁ କାମ ଦେବା।
मैं सुश्री देवन हूँ और मुझे इस स्कूल में आने से बहुत अच्छा लगा है। और इस स्कूल का नेम है ख्रीष्टपूर्व उच्च विद्यालय, जिस स्कूल में बहुत सारे अरेंजमेंट बहुत अच्छा है। और मैं लोगों को बताना चाहती हूँ कि मेरे फ्रेंड्स को वो यहाँ पे आए और बहुत सारे ये क्वेश्चन में और भाग ले और अपना ज्ञान वृद्धि करे। और ये स्कूल में बहुत अच्छा लग रहा है। और मैं एसिड रेन का प्रोजेक्ट लाई थी। इस स्कूल में ये एक बच्चे ने लाया था मिनी रोबोट और बहुत अच्छा था और वो उसने बहुत अच्छा एक्सप्लेन भी किया था। अच्छा लगा मुझे वो।
ଏଇଟା ହଉଛି ଆମର ରେନ୍ ଡିଟେକ୍ଟର। ଏଥିରେ ଆମେ ଜାନମା ଯେ କି ଆମର ଇ ବର୍ଷା ହେଲେ ଯେ ଏ ଦୁଇ ଧୀରେ ପଡ଼ଲେ, ପାଏନ୍ ପଡ଼ଲେ କି ଜଣାଯିବା ବର୍ଷା ହଉଛେ ବୋଲି। ବର୍ଷା ହେଲେ ଆମକୁ ଏଇଟା ଜଣାଯିବା ଯେ ତାରପରେ ଆମେ ଯେନ୍ ବାହାରେ ଯଦି କେନ୍ ଜିନିଷ ରଖା ହେଇଛେ କିମ୍ବା ଯେ ଧାନ ଧୁନା ଏନ୍ତା ରଖା ହେଇଥିଲେ ସେଟା ଆମେ ବଞ୍ଚେଇ ପାରମା, ଅଧାରୁ ଅଧିକ ବଞ୍ଚେଇ ପାରମା କିମ୍ବା ବଞ୍ଚେଇ ବି ପାରମା। ଦେଖ, ହେଥିର୍ଲାଗି ଏଇଟା ଆମକୁ କାମ ଦେବା।
मेरा नाम चर्चिका नायक है। मैं OAV Kangaon से आई हूँ। मैं यहाँ पर साइंस एग्जीबिशन से आई थी और यहाँ पर मैं अपना खुद का प्रोजेक्ट लेकर आई थी और मैंने दूसरों का भी प्रोजेक्ट देखा, मुझे बहुत अच्छा लगा।
ମୋର ନାଁ ଅମୃତା ସାହୁ। ବର୍ତ୍ତମାନ ମୁଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୋହେଲା ଭାବରେ କାର୍ଯ୍ୟରତ। ଆଜି Block level science, mathematics, environment ତଥା TLM exhibition 2021-22 ଅନୁଷ୍ଠିତ ହୋଇଛି। ଏହି ବ୍ଲକ ଲେଭେଲ୍ ଏକ୍ଜିବିସନରେ ସର୍ବମୋଟ 134ଟି ପ୍ରୋଜେକ୍ଟ ବିଭିନ୍ନ ବିଦ୍ୟାଳୟରୁ ପିଲାମାନେ ତାଙ୍କ ଗାଇଡ଼ ଟିଚରଙ୍କ ସହିତ ନେଇକି ଆସିଥିଲେ। ସବ୍ ଜୁନିୟର ଗ୍ରୁପରେ ଆମର 37ଟି ପ୍ରୋଜେକ୍ଟ, ଜୁନିୟର ଗ୍ରୁପରେ 71ଟି ପ୍ରୋଜେକ୍ଟ ଏବଂ ସିନିୟର ଗ୍ରୁପରେ 26ଟି ପ୍ରୋଜେକ୍ଟ। ଏମିତି ଭାବରେ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ନେଇକରି ପିଲାମାନେ, ତାଙ୍କର ଗାଇଡ଼ ଟିଚର, ଏଇ ବ୍ଲକର ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଆମର ବ୍ଲକ ସ୍ତରୀୟ ବିଜ୍ଞାନ ପତ୍ରିକା ଗୋଟେ ଉନ୍ମୋଚନ କରାଗଲା, ଜିଜ୍ଞାସା ନାମକ, ଯାହାର ଦ୍ୱିତୀୟ ସଂସ୍କରଣ ଆମେ ଉନ୍ମୋଚନ କଲୁ। ଏବଂ ଏହି ମାଧ୍ୟମରେ ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଜଣେଇବି ଯେ ବହୁତ କମ୍ ସମୟ ଭିତରେ ଆମେ ବ୍ଲକ ସ୍ତରୀୟ ପ୍ରଦର୍ଶନୀଟି ଅନୁଷ୍ଠିତ କରିଛୁ, ଯାହାକି ପ୍ରଥମ ପୂର୍ବେ ଆମର ଭର୍ଚୁଆଲ ମୋଡ଼ରେ ହେବାର ଥିଲା, କିନ୍ତୁ ଏବେ ଫିଜିକାଲ ମୋଡ଼ରେ ଆମେ ତାକୁ ଅନୁଷ୍ଠିତ କରିଛୁ।
ମୁଁ ଅର୍ଚ୍ଚନା ପାତ୍ର, ଖ୍ରୀଷ୍ଟଜ୍ୟୋତି ହାଇସ୍କୁଲର ପ୍ରଧାନ ଶିକ୍ଷକ।
ଅଳ୍ପ ସମୟ ଭିତରେ ବ୍ଲକ ସ୍ତରୀୟ ବିଜ୍ଞାନ, ପରିବେଶ ଏବଂ ଗଣିତ ଏକ୍ଜିବିସନ୍ ଅନୁଷ୍ଠିତ ହୋଇଯାଇଛି ଆମ ସ୍କୁଲରେ ଆଜି। ଏଥିରେ ଖୁବ୍ ଅଳ୍ପ ସମୟରେ ହେଲେ ମଧ୍ୟ ଅନେକ ଗୁଡ଼ିଏ ପ୍ରକଳ୍ପ ଏଠି ଭାଗ ନେଇଥିଲେ। ପ୍ରଥମ ପ୍ରସ୍ତୁତି ବୈଠକ ସମୟରେ ସମସ୍ତଙ୍କ ଦ୍ୱାରା ଆଗ୍ରହ ଯୋଗୁଁ ଆମେ ଆମ ସ୍କୁଲରେ ଭେନ୍ୟୁ କରିବା ଲାଗି ନିଷ୍ପତ୍ତି ନେଇଥିଲୁ ଏବଂ ସଫଳତାର ସହିତ ଏଇଟା ସମ୍ପାଦିତ ହୋଇଛି। ଏଭଳି ଗୋଟିଏ ଆୟୋଜନ କରିକିରି ଆମକୁ ବହୁତ ଖୁସି ଲାଗୁଛି। ଆମ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ନିଜ ସ୍କୁଲରେ ଏଭଳି ଏକ ଆୟୋଜନ ଦେଖି ଏବଂ ସେମାନେ ଏଥିପାଇଁ ପ୍ରସ୍ତୁତି ପାଇଁ ଯେଉଁ ସାହାଯ୍ୟ କଲେ ଆମମାନଙ୍କୁ, ସେଥିରେ ସେମାନେ ଆନନ୍ଦିତ ଅଛନ୍ତି ଏବଂ ଭବିଷ୍ୟତରେ ଆମ ସ୍କୁଲରେ ଏଭଳି ଅନ୍ୟାନ୍ୟ ଆୟୋଜନ ହେଉଥାଉ, ଏଭଳି ଏକ କାମନା କରୁଛି।